ୟା ମାଧ୍ୟମରେ ଜାଗରଣ ହେଉଛି। ଆଜି ଆପଣମାନେ ଆମମାନଙ୍କୁ ସୌଭାଗ୍ୟ ଦେଲେ, ଆପଣଙ୍କୁ ଆମେ କଣ ଦେବୁ? ଆପଣଙ୍କୁ ଆମେ ପ୍ରେରଣା ଦେଇକି ଯାଉଛୁ ଯେ ଏତେ ବିଷମ ପରିସ୍ଥିତି ଭିତରେ ବି ଜୀବନ ସାଙ୍ଗରେ ଆପଣ ସହଜ ସହକାରେ ଆଗକୁ ଯାଉଛନ୍ତି, ଇଏ ବହୁତ ପ୍ରେରଣାର ବିଷୟ। କମ ସେ କମ ମୁଁ ଦାୟିତ୍ୱ ନେଉଛି ପେଟ୍ରୋଲିୟମ ବିଭାଗର CSR ସହଯୋଗରେ, ଭାରତ ସରକାରଙ୍କର ଅନ୍ୟାନ୍ୟ କମ୍ପାନୀର CSR ମାଧ୍ୟମରେ, ଭାରତ ସରକାରଙ୍କର ବଜେଟ ମାଧ୍ୟମରେ ବି ଓଡ଼ିଶାରେ କମ ସେ କମ ସବୁ ଜିଲ୍ଲାରେ, 30ଟି ଜିଲ୍ଲାରେ ଏଭଳି ଆଗାମୀ ବର୍ଷେ 2 ବର୍ଷ ଭିତରେ ଉପକରଣ ବାଣ୍ଟିବା କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମୁଁ ଯୋଉ ସହରରୁ ଆସୁଛି, ସେ ସହରରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୋଟେ ରିକ୍ସା ଭାଙ୍ଗି ସାରିଲାଣି। 10-15 ବର୍ଷ ପରେ, 20 ବର୍ଷ ତକ ମିଳିଥିଲା ବୋଧେ। ମତେ ସେ ବିଗତ 5-7 ବର୍ଷ କହୁଥିଲେ ଯେ ଆପଣ ଗୋଟେ ନୂଆ ମୋଟରାଇଜ ରିକ୍ସା କରିଦିଅନ୍ତୁ। ମୁଁ ଥରେ ଆମର ଜିଲ୍ଲାପାଳଙ୍କୁ କହିଲି, ମୁଁ ଥରେ ମୋର ବୁଦ୍ଧି ଯେତିକି ଖଟେଇଲି, ମୋତେ ରାସ୍ତା ମିଳିନଥିଲା ଯେ କୋଉ ଭଳିଆ ଭାବେ ତାର ସମାଧାନ ବାହାର କରାଯାଇପାରିବ। ଆଜି କମ ସେ କମ ମୋ ପାଇଁ ବି ଏଇଟା ଗୋଟେ ଶିକ୍ଷା ହେଲା।